କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ସୁରକ୍ଷା ବଢ଼ାଇଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବର୍ତ୍ତମାନ ଚିରାଗକୁ ଜେଡ୍ ବର୍ଗର ସୁରକ୍ଷା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଚିରାଗକୁ ଏସ୍ଏସ୍ବି କମାଣ୍ଡୋଙ୍କ ସୁରକ୍ଷା ଦିଆଯାଇଥିଲା। ଜେଡ୍ ବର୍ଗର ସୁରକ୍ଷା ମିଳିବା ସହ ଏବେ ତାଙ୍କୁ ସିଆର୍ପିଏଫ୍ ଯବାନ ସୁରକ୍ଷା ଦେବେ। ଜେଡ୍ ବର୍ଗର ସୁରକ୍ଷା ବଳୟରେ ଚିରାଗଙ୍କ ଆଖପାଖରେ 22 ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଏଥିରେ ସିଆର୍ପିଏଫ୍ ଯବାନଙ୍କ ବ୍ୟତୀତ 4ରୁ 5 ଏନ୍ଏସ୍ଜି କମାଣ୍ଡୋ ଏବଂ କିଛି ପୋଲିସ କର୍ମୀ ନିୟୋଜିତ ରହିବେ। ଏହା ବ୍ୟତୀତ ତାଙ୍କ ସୁରକ୍ଷାରେ ଏକ ଏସ୍କର୍ଟ ଗାଡ଼ି, ଗୋଟିଏ ପାଇଲଟ ଗାଡ଼ି ଏବଂ ଯାତ୍ରା ସମୟରେ ବିଭିନ୍ନ ସ୍ତରର ସୁରକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ତାଙ୍କ ଘରେ 10 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଚିରାଗକୁ ଆହୁରି ଅନେକ ଯବାନଙ୍କ ଠାରୁ ସୁରକ୍ଷା ମିଳିବ। ଏଠାରେ ସୂଚନାଯୋଗ୍ୟ, ଜେଡ୍ ସୁରକ୍ଷା କେବଳ ସେହି ଲୋକଙ୍କୁ ପ୍ରଦାନ କରାଯାଇଥାଏ ଯାହାର ଜୀବନ ଅଧିକ ବିପଦରେ ଥାଏ। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ସୁରକ୍ଷା ବଢ଼ାଇଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବର୍ତ୍ତମାନ ଚିରାଗକୁ ଜେଡ୍ ବର୍ଗର ସୁରକ୍ଷା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଚିରାଗକୁ ଏସ୍ଏସ୍ବି କମାଣ୍ଡୋଙ୍କ ସୁରକ୍ଷା ଦିଆଯାଇଥିଲା। ଜେଡ୍ ବର୍ଗର ସୁରକ୍ଷା ମିଳିବା ସହ ଏବେ ତାଙ୍କୁ ସିଆର୍ପିଏଫ୍ ଯବାନ ସୁରକ୍ଷା ଦେବେ। ଜେଡ୍ ବର୍ଗର ସୁରକ୍ଷା ବଳୟରେ ଚିରାଗଙ୍କ ଆଖପାଖରେ 22 ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଏଥିରେ ସିଆର୍ପିଏଫ୍ ଯବାନଙ୍କ ବ୍ୟତୀତ 4ରୁ 5 ଏନ୍ଏସ୍ଜି କମାଣ୍ଡୋ ଏବଂ କିଛି ପୋଲିସ କର୍ମୀ ନିୟୋଜିତ ରହିବେ। ଏହା ବ୍ୟତୀତ ତାଙ୍କ ସୁରକ୍ଷାରେ ଏକ ଏସ୍କର୍ଟ ଗାଡ଼ି, ଗୋଟିଏ ପାଇଲଟ ଗାଡ଼ି ଏବଂ ଯାତ୍ରା ସମୟରେ ବିଭିନ୍ନ ସ୍ତରର ସୁରକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ତାଙ୍କ ଘରେ 10 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଚିରାଗକୁ ଆହୁରି ଅନେକ ଯବାନଙ୍କ ଠାରୁ ସୁରକ୍ଷା ମିଳିବ। ଏଠାରେ ସୂଚନାଯୋଗ୍ୟ, ଜେଡ୍ ସୁରକ୍ଷା କେବଳ ସେହି ଲୋକଙ୍କୁ ପ୍ରଦାନ କରାଯାଇଥାଏ ଯାହାର ଜୀବନ ଅଧିକ ବିପଦରେ ଥାଏ।